ବହୁତ ଖୁସି ଲାଗିଲା। ଏଇଟା first time experience, first film କପିଲ ଶର୍ମା ସାଙ୍ଗରେ, ଦି କପିଲ ଶର୍ମା ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗୁଛି। ଆଉ ଯୋଉ ମ୍ୟାନେଜ କରିବା ବି ମାନେ ବହୁତ କଷ୍ଟ ଟିକେ ଥିଲା। ଆଉ ଯେତେବେଳେ ମାନେ ମୁଭିଜ ବି ଥିଲା, ଆମର ବହୁତ ସାରା ଏକ୍ଜାମ୍ସ ବି ଥିଲା, ସେତେବେଳେ ବି ଆମେ କରିପାରୁନଥିଲୁ, କିନ୍ତୁ ଆମେ ମ୍ୟାନେଜ କଲୁ। ସ୍କୁଲରେ ପାଠ ପଢ଼ାକୁ ସମୟ ବାହାର କରିପାରୁନଥିଲି, କିନ୍ତୁ ବାହାର କରିବାକୁ ପଡୁଥିଲା। ଆଉ ଯେମିତି ମାନେ ଫିଲ୍ମ ଆଉ ସ୍କୁଲକୁ ଜଣକୁ ଯେମିତି କେମିତି ମ୍ୟାନେଜ କରିକି ରଖୁଥିଲି।
ଆଗକୁ କଣ ଲକ୍ଷ୍ୟ ରଖିଛ ଫିଲ୍ମ ଲାଇନରେ?
ଆଗକୁ ମତେ ଯଦି ଯୋଉଠି ମତେ ଅପରଚ୍ୟୁନିଟି ବେଶୀ, ଯୋଉଠି ସ୍କୋପ୍ ମିଳିବ, ମୁଁ ସେଇଠି ଯିବି। ଯଦି ପାଠ ପଢ଼ା ବେଶୀ ଭଲ କରିପାରିବି ତ ପାଠ ପଢ଼ିବି, ନହେଲେ ଫିଲ୍ମ ଲାଇନରେ ବି କରିପାରିବି।
ଓଡ଼ିଆ ଫିଲ୍ମ କରିବ ନା ହିନ୍ଦୀ ଫିଲ୍ମ?
ଓଡ଼ିଆ ଫିଲ୍ମ ବି କରିବି, ହିନ୍ଦୀ ବି।
କପିଲ ଶର୍ମା ସହିତ ରୋଲ କରି କେମିତି ଅନୁଭବ?
କପିଲ ଶର୍ମା ସହିତ ରୋଲ୍ କରିକି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତାଙ୍କ ସାଙ୍ଗରେ କଥା ହେଇକି, ବହୁତ ହମ୍ବଲ ଲୋକ, ବହୁତ ଡେଲିକେଟ୍ ଲୋକ, ଆଉ ମାନେ ସମସ୍ତଙ୍କ ସାଙ୍ଗରେ ଏମିତି ଭଲସେ କଥା ହୁଅନ୍ତି। ସେଇଠି ମାନେ ମୁଁ ଜାଣିଲି କଣ୍ଟିନ୍ୟୁଟି କ'ଣ, କ୍ୟାମେରା ଆଙ୍ଗଲ କୋଉଠୁ କେମିତି ହୁଏ, ସବୁ ସେଇ ଡିଭାଇସ୍ ଗୁଡ଼ା କେମିତି ଚଲାନ୍ତି, ତା ବିଷୟରେ କେମିତି କ'ଣ ସବୁ ଜିନିଷ ତା ବିଷୟରେ ନୂଆ ଶିଖିଲି। ଫ୍ୟୁଚରରେ ଯେମିତି ମୁଁ କହିଲି କି ମୁଁ ପାଠ ପଢ଼ାରେ ବି ଇଞ୍ଜିନିୟରିଂ କରିପାରେ, ଏ ଯୋଉ ଆମର ଯୋଉ କମ୍ପାନୀକୁ ବି ଚଲେଇ ପାରେ, ନହେଲେ ଆକ୍ଟିଂରେ ବି ମୁଁ ନିଜ କ୍ୟାରିୟର ରଖିପାରେ। ପ୍ରଥମ ଥର କ୍ୟାମେରା ତଳେ ଫେସ୍ କରିଥିଲି, ଡର ଲାଗୁଥିଲା, ମତେ କ'ଣ କହିବେ କି ଏମିତି କରିପାରିବିନି କରିପାରିବି, କିନ୍ତୁ ତାପରେ ଯେତେବେଳେ ସୁଟିଂ ସରିଲା 2 ଦିନ ପରେ, 3 ଦିନ ପରେ ମତେ ବହୁତ କମ୍ଫର୍ଟେବଲ ଲାଗିଲା ଆଉ ଭଲସେ କରିପାରିଲି। ୟୁଟ୍ୟୁବକୁ ନେଇକି ଯଦି ଏଥିରେ କରିୟର ହେଇଗଲା, ତାହେଲେ ୟୁଟ୍ୟୁବରେ ବି ବହୁତ ସ୍କୋପ୍ ମିଳିବ।